Hello everyone. In this video we will learn Odia meaning of important English words. So let's start today's class. ଇଚ୍ଛା। ଇଚ୍ଛାକୁ ଆମେ ଇଂଲିଶରେ କୁହନ୍ତି ଡିଜାୟାର। ଡିଜାୟାର। ୟାକୁ ଆମେ ସେଣ୍ଟେନ୍ସରେ ବି କରିକି ପ୍ରାକ୍ଟିସ୍ କରିବା। Your desire for success will come true. ତୁମର ସଫଳତାର ଇଚ୍ଛା ପୁରା ହେବ। ତାପରେ ଦେଖିବା ପୂଜା। ପୂଜାକୁ ଆମେ ଇଂଲିଶରେ କୁହନ୍ତି worship. Worship. A temple is a place of worship. ମନ୍ଦିର ହେଉଛି ପୂଜାର ଏକ ସ୍ଥଳ। ଅଭିଶାପ। ଅଭିଶାପକୁ ଇଂଲିଶରେ କୁହାଯାଏ curse. The saint gave a curse to the demon. ଋଷି ରାକ୍ଷସକୁ ଅଭିଶାପ ଦେଲେ। ତାପରେ ଆସୁଛି ଝଗଡ଼ା। ଝଗଡ଼ା ଶବ୍ଦର ଅର୍ଥ ହେଉଛି କ୍ୱାରେଲ୍। ୟାକୁ ଆମେ ସେଣ୍ଟେନ୍ସ କରିବା। Children are quarrelling. ପିଲାମାନେ ଝଗଡ଼ା କରୁଛନ୍ତି। Children are quarrelling. ୟାପରେ ଦେଖିବା ବିଜୟ। ବିଜୟକୁ ଆମେ ଇଂଲିଶରେ କୁହନ୍ତି ଭିକ୍ଟୋରି। ଭିକ୍ଟୋରି। ୟାକୁ ଆମେ ସେଣ୍ଟେନ୍ସ କରିବା। It was a great victory for India. Bharat ପାଇଁ ଏହା ଏକ ବଡ଼ ବିଜୟ ଥିଲା। ତାପରେ ଦେଖନ୍ତୁ ଛାୟା। ଛାୟା ବା ଛାଇ, ୟାକୁ ଆମେ କୁହନ୍ତି shadow. Shadow. Shyam is afraid of his own shadow. Shyam ନିଜର ହିଁ ଛାଇକୁ ଡରିଥାଏ। ଜାଣିପାରୁଛନ୍ତି କେମିତି ସେଣ୍ଟେନ୍ସ ହେଉଛି? ଚିନ୍ତା। ଚିନ୍ତାକୁ ଆମେ ଇଂଲିଶରେ କୁହନ୍ତି concern. Concern. That's not my concern. ସେଇଟା ମୋ ଚିନ୍ତା କରିବାର ବିଷୟ ନୁହେଁ। ପାଣିପାଗ। ପାଣିପାଗକୁ ତ ଏଇଟା ଆପଣ ଜାଣିଥିବେ, କୁହନ୍ତି weather. Weather. The weather was beautiful yesterday. କାଲି ପାଗ ସୁନ୍ଦର ଥିଲା ବା କାଲି ପାଣିପାଗ ସୁନ୍ଦର ଥିଲା। ଏବେ ଦେଖନ୍ତୁ ବିଶ୍ୱାସ। ବିଶ୍ୱାସକୁ ଇଂଲିଶରେ କୁହାଯାଉଛି faith. Without faith nothing is possible. ବିଶ୍ୱାସ ବିନା କିଛି ବି ସମ୍ଭବ ନୁହେଁ। ବିଶ୍ୱାସ ବିନା କିଛି ବି ସମ୍ଭବ ହେଇପାରିବ ନାହିଁ। ଏବେ ଆସୁଛି ଶାନ୍ତ। ଶାନ୍ତକୁ ଇଂଲିଶରେ କୁହନ୍ତି calm. Calm. This is the calm before the storm. ଇଏ ଝଡ଼ ପୂର୍ବର ଶାନ୍ତି। This is the calm before the storm. ଭୁଲ। ଭୁଲକୁ ଇଂଲିଶରେ କୁହନ୍ତି ମିଷ୍ଟେକ୍। ମିଷ୍ଟେକ୍। ୟାକୁ ଆମେ ସେଣ୍ଟେନ୍ସ କରିବା। Learn from others' mistakes. ଅନ୍ୟର ଭୁଲରୁ ଶିଖନ୍ତୁ। ଏବେ ଦେଖିବା ସଠିକ୍। ସଠିକ୍କୁ ଆମେ ଇଂଲିଶରେ କୁହନ୍ତି accurate. Accurate. My watch is accurate. ମୋ ଘଣ୍ଟା ସଠିକ୍ ଅଟେ। ମୋ ଘଣ୍ଟା ସଠିକ୍ ଅଟେ। ନିଷ୍ପତ୍ତି। ନିଷ୍ପତ୍ତିକୁ ଆମେ ଇଂଲିଶରେ କହିବା decision. Decision. What is your decision? What is your decision? ତୁମ ନିଷ୍ପତ୍ତି କ'ଣ? ଚମତ୍କାର। ଚମତ୍କାରକୁ ଆମେ ଇଂଲିଶରେ କୁହନ୍ତି fantastic. Fantastic. Her English speaking skill is fantastic. ତାଙ୍କ ଇଂରାଜୀ କହିବାର ଶୈଳୀ ଚମତ୍କାର। ତାପରେ ଦେଖିବା ସୁଯୋଗ। ସୁଯୋଗକୁ ଆମେ ଇଂଲିଶରେ କହିଲେ ଅପରଚ୍ୟୁନିଟି। କ'ଣ କହିଲେ ନା opportunity. If opportunity doesn't knock, build a door. ଯଦି ସୁଯୋଗ କବାଟ ବାଡ଼ଉନି, କବାଟ ତିଆରି କର। ୟା ମାନେ ହେଉଛି ପିଲାମାନେ, ଯଦି ସୁଯୋଗ ଆସୁନାହିଁ, ତାହେଲେ ସୁଯୋଗକୁ ଆମକୁ ଆଣିବାକୁ ହିଁ ପଡ଼ିବ। ଆମକୁ ତାକୁ ପସିବୁଲ୍ କରିକି ଦେଖେଇବାକୁ ପଡ଼ିବ, ତାକୁ ସମ୍ଭବ କରିବାକୁ ପଡ଼ିବ। ସେଇ ଅର୍ଥରେ ଆମେ କୁହନ୍ତି, "If opportunity doesn't knock, build a door." ଏବେ ଦେଖିବା ଅହଙ୍କାର। ଅହଙ୍କାରକୁ ଇଂଲିଶରେ କୁହନ୍ତି ପ୍ରାଇଡ଼୍ ବା ଯେଉଁଟା କୁହନ୍ତି ଗର୍ବ। He wore his medals with pride. ସିଏ ନିଜ ପଦକ ଗର୍ବର ସହିତ ପିନ୍ଧିଲେ। He wore his medals with pride. ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱକୁ ଆମେ ଇଂଲିଶରେ କହିଲେ confusion. Confusion. His confusion about math never stop. ଗଣିତକୁ ନେଇ ତାଙ୍କର ଭ୍ରମ କେବେ ବନ୍ଦ ହେବ ନାହିଁ। ବୁଝିପାରିଲେ? ଘୃଣା। ଘୃଣାକୁ ଇଂଲିଶରେ କହିଲେ hate. Hate. I hate insects. ମୁଁ କୀଟମାନଙ୍କୁ ଘୃଣା କରେ। ଏବେ ଦେଖିବା ପାପ। ପାପକୁ ଆମେ ଇଂଲିଶରେ କୁହନ୍ତି sin. Sin. He confessed all his sins. ସିଏ ତାଙ୍କର ସବୁ ପାପ ମାନିନେଲେ ବା ସ୍ୱୀକାର କଲେ। ଏବେ ଦେଖିବା ସମସ୍ୟା। ସମସ୍ୟା ଶବ୍ଦର ଅର୍ଥ ହେଉଛି ଇସ୍ୟୁ। ଇସ୍ୟୁ। ଆକୁ ଆମେ ବାକ୍ୟ ଗଠନ କରିବା। The issues are too important. ସମସ୍ୟା ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। The issues are too important. କଷ୍ଟ। କଷ୍ଟକୁ ଆମେ ଇଂଲିଶରେ କୁହନ୍ତି ମିଜେରି। ମିଜେରି। ୟାକୁ ଆମେ କରିବା sentence. Stop being such a misery. ଏତେ ଦୁଃଖୀ ହେବା ବନ୍ଦ କର। ପ୍ରତିଶୋଧ। ପ୍ରତିଶୋଧକୁ ଆମେ କୁହନ୍ତି ରିଭେଞ୍ଜ। ରିଭେଞ୍ଜ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଖିବା। The best revenge is massive success. ସବୁଠାରୁ ବଡ଼ ପ୍ରତିଶୋଧ ହେଉଛି ଭାରି ସଫଳତା।
So hey everyone, if you want to learn this type of classes and want to learn English words more, so please like, share and subscribe to my channel English Classes and press the bell icon